କରେ ଗୁହାରି କାନ୍ତ ଭେଟାଅ ପାଶେ ମୋରି ମା ମାହେଶ୍ୱରୀ କରେ ଗୁହାରି। କାନ୍ତେ ନ ପାଇ ଆକୁଳ ହୋଇ ଖୋଜି ଖୋଜିଣ ମୁଁ ନ ପାଇ ମା ମହାମାଇ କ୍ଷମା ମାଗଇ। ଓ ସାନ୍ତେ।
ହଁ ଝିଅ।
ମୁଁ କେଳାକୁ ଦେଖିଥିଲି, କହିଦିଅ ତ।
ଆଲୋ ଝିଅ, ତୁ କୁଆଡେ ଆସିଲୁ, ତୋର ବୃତ୍ତି କଣ, ତୋର କର୍ମ କଣ?
ହଁ ସାର୍, ତାହେଲେ କହୁଛି ଶୁଣ।
ହଁ।
ଶୁଣ ବୁଧ ଜନ ମାନେ ସୁଧ କରି ମନ, ଚିତା କୁଟା କେଳୁଣୀ ମୁଁ ଚମ୍ପା ମୋର ନାମ ନାରୀ ମଣି ଗୋ, ଚିତା କୁଟି ବକେ ଆସ ପୁଣି ନାରୀ ମଣି ଗୋ। ଆସମିତ ବଉଳ ଗୋ କୁଟି ଦେବୀ ଚିତା। ମୋର ଚିତା ଗୋଟି ଅଟେ ଜଗତରେ ଚିତା ନାହିଁ ମୂଲ ଗୋ, କୁଟି ଦେବୀ ନାନା ରଙ୍ଗେ ଫୁଲ ନାହିଁ ମୂଲ ଗୋ। ହସ୍ତରେ କୁଟି ବିସାରି ଶୁଆ ସଙ୍ଗେ ବଣି, ଆମ୍ବ ଡାଳେ କୋଇଲି ଯେ ରାବୁଥିବ ପୁଣି ଗୋଟି ଗୋଟି ଗୋ, ଫୁଲ ତଳେ ପଡୁଥିବ ଲୋଟି ଗୋଟି ଗୋଟି ଗୋ। ମନକୁ ଆସିବା ଚିତା କୁଟି ଜାଣେ ମୁହିଁ, ଚିତା କୁଟି ଦେଲେ କାହା ଅଙ୍ଗେ ନ ଲାଗଇ ନାରୀ ହୀରା ଗୋ, ଲେଖିଦେବି ଚନ୍ଦ୍ର ସଙ୍ଗେ ତାରା ନାରୀ ହୀରା ଗୋ। ଜାନୁରେ ଲେଖିଣ ଦେବୀ ମାଧ ବିଲତାଏ, ରାତ୍ର କାଳେ କାନ୍ତ କୋଳେ କେଳିର ସମୟ ଦେଖୁଥିବେ ଗୋ, ମତେ ସଦା ମନେ ପକାଇବେ ଦେଖୁଥିବେ ଗୋ। ଉରରେ ଲେଖିଣ ଦେବୀ ପୁଷ୍ପିତ କାନନ, ନାନା ଜୀବ ବନେ କ୍ରୀଡ଼ା କରୁଥିବେ ଜାଣ ରାମାମଣି ଗୋ, ଓଷ୍ଠେ ଦେବୀ ଭ୍ରମରିକା ଶ୍ରେଣୀ ରାମାମଣି ଗୋ।
ହଲୋ ଝିଅ।
ହଁ ସାନ୍ତେ।
ତାହେଲେ ଭାରି ଭଲ ଭଲ ଚିତା ଜାଣିଛୁ ଆଉ କଣ?
ହଁ।
ଆଚ୍ଛା, ଏ ସିନା ଆଧୁନିକ ଚିତ୍ର କହିଲୁ, କୌଣସି ପୌରାଣିକ ଚିତ୍ର ଜାଣିଛୁ?
ହଁ। ତାହେଲେ କହୁଛି ଶୁଣ।
କହିଲୁ କହିଲୁ।
ବାମ ହସ୍ତେ ଯମଦଣ୍ଡା କୁଟା ଇବି ପୁଣି, ଯମର ଡଗର ଲେଉଟିବେ ତାହା ଜାଣି ପ୍ରିୟ ସହି ଗୋ, କୁଟାଇବ ଚିତା ସକେହି ପ୍ରିୟ ସହି ଗୋ। ଦ୍ରୌପଦୀଙ୍କ ସ୍ୱୟଂବର ଲେଖି ଦେବୀ ମୁହିଁ, ଦୁର୍ଯ୍ୟୋଧନଙ୍କୁ ଜିଣିଣ ପଣ୍ଡୁରତ ନଈ କନ୍ୟା ନେବେ ଗୋ, କଥା କାଳ କାଳକୁ ରଖିବେ କନ୍ୟା ନେବେ ଗୋ।
ମନ୍ଦିର କୁଟି ଜାଣେ ମୁହିଁ। ତାର ମଧ୍ୟେ ବସିଥିବେ ରାମ ବଇ ଦେଇ ନାହିଁ ମୂଲ ଗୋ, କୁଟି ଦେବି ନାନା ରଙ୍ଗେ ଫୁଲ ନାହିଁ ମୂଲ ଗୋ।
ହେଲେ ଝିଅ, ତାହେଲେ ସବୁ ଭଲ ଭଲ ଚିତା ଜାଣିଛୁ ଆଉ।
ହଁ ସାନ୍ତେ। ହଁ।
ଆଚ୍ଛା, ଏ ଚିତା ସବୁ କଣ ରେଟ୍ ନଉଛୁ କହିଲୁ?
ତାହେଲେ କହୁଛି ଶୁଣ।
ହଁ।
କାଳି ଦେହ ଚିତା ଗୋଟି ହେବ 100 ଟଙ୍କା। ଗୋରି ଦେହ ଚିତା ଗୋଟି ସହସୁ ଅଧିକା ଦିଅ ଗଣି ଗୋ, ଏ ଗୀତରେ ଦ୍ୱିଜ ରାଜ ଭଣି ଦିଅ ଗଣି। ଓ ସାନ୍ତେ।
ହେଲେ ଝିଅ, ତାହେଲେ ତୁ ଏତେ ଏତେ ପଇସା ନଉଛୁ, ଗୋଟେ ଗୋଟେ ଚିତା 100, 150, 200 ଏମିତି?
ହଁ। ହଁ। ହଁ।
ନାଇଁ, ଆମ ଗାଁରେ ଏତେ ଟଙ୍କାରେ କିଏ ଚିତା କୁଟେଇବେନି।
ହଁ, ସାନ୍ତେ କୁଟାଉଛନ୍ତି ନା।
କୁଟାଉଛନ୍ତି? ଆଚ୍ଛା, ଯଦି
ହଁ, ସାନ୍ତେ, ମୋ କେଳାକୁ ଦେଖିଥିଲି ଟିକେ କହିଦିଅନ୍ତୁ ମ।
ତୋ କେଳା କଣ କୁଆଡ଼େ ହଜିଯାଇଛି?
ହଁ, 4 ଦିନ ହେଲା ହଜି ଯାଇଥିଲା, ତାକୁ ପାଉନି ମୁଁ।
ଝିଅ, କେତେ କୁଆଡ଼େ ତମର ସବୁ ହଜିଗଲ। ଆଚ୍ଛା, ଆମ ଗାଁକୁ ଗୋଟେ କେଳା ଆସିଥିଲା ଯେ ସିଏ ବି କହୁଥିଲା ତାର କେଳୁଣୀ ହଜିଯାଇଛି ବୋଲି।
ଆଚ୍ଛା,
ତୋ କେଳାର କଣ ରୂପ ଲକ୍ଷଣ କହିପାରିବୁ?
ତାହେଲେ କହୁଛି ଶୁଣ।
ହଁ।
ଭିକ୍ଷା ଦେବ ରାଜ ଦୁଲଣୀ ମୁହିଁ ଅଟଇକି ନିରେକ୍ଷ ପ୍ରାଣୀ ହେ, ଭିକ୍ଷା ଦେବ ରାଜ ଦୁଲଣୀ। କାଙ୍ଗେଳିଆ ମୋହରି ପୁଅ ସୁନାଇ ରୂପାଇ ମୋ ଝିଅ, ଘରେ ନାହାନ୍ତି କି ମୋ ଗୁଣମଣି ହେ, ଭିକ୍ଷା ଦେବ ରାଜ ଦୁଲଣୀ। କେଳା ମୋର ଗୌରବର୍ଣ୍ଣ ନୁହେଁ ବଡ଼ ନୁହଁ ସାନ, ଚଢ଼ାଇ ମାରନ୍ତି ଦେଖିଲେ ପୁଣି ହେ, ଭିକ୍ଷା ଦେବ ରାଜ ଯିବାକୁ ହେଉଛି ମୁଁ ତର ତର, ବେଳ ହୋଇଲାଣି ଉଚୁର, ଦୂର ବାଟରେ କି କାଦୁଅ ପାଣି ହେ, ଭିକ୍ଷା ଦେବ ରାଜ। ସତେ ବନ୍ଧୁ ହୋଇବେ ଭେଟ, ଫେଡ଼ିବେ ମୋ ମନରୁ କଷ୍ଟ, କେଣେ ଛାଡ଼ି ଗଲ ମୋ ଗୁଣମଣି ହେ, ଭିକ୍ଷା ଦେବ ରାଜ ଦୁଲଣୀ। ଓ ସାନ୍ତେ, ମୋ କେଳାର ରୂପ ଲକ୍ଷଣ ତ ଶୁଣିଲ?
ହଁ ଝିଅ। ହଁ ଝିଅ, ଠିକ ହେଲା। ଏଇ ପ୍ରକାର କେଳାଟିଏ ସେପଟ ଉପର ସାହିରେ ଯାଇକି ଚଢେଇ ମାରୁଥିଲା।
ହଁ। ଆଚ୍ଛା।
ଗଲୁ ଦେଖିବୁ ସେପଟ ସାହିରେ।
ତାହେଲେ ଯାଇ ଦେଖୁଛି।
ଦେଖ ଦେଖ ଦେଖ, ଏଇଠି ତ ଆସିଲାଣି ନା କଣ? ଆଉ ଚିହ୍ନିଲୁ ଚିହ୍ନିଲୁ।
ହଁ ସାନ୍ତେ, ମୋ କେଳା ଭଳି ଦେଖାଯାଉଛି।
ହଁ।
ହଁ।
ଆଚ୍ଛା, ଓ କେଳା।
ଓ ସାନ୍ତେ।
ଆରେ, ତାକୁ 4 ଦିନ ହେଲା କୁଆଡେ ଛାଡିକି ପଳେଇଛୁ। ସେ ସେପଟ ସାହିରେ ଯାତ୍ରା ହଉଥିଲା, ବହୁତ ଚିତା କୁଟେଇକି ମାନେ ତା ପେଡି ପୂର୍ଣ୍ଣ ହେଲା, ଏତେ ଟଙ୍କା ରଖିଛି ଯେ।
ନାଇଁ।
ଯା, ତାକୁ ନେଇକି ପଳେଇ ଯା ଏଥର।
ବହୁତ କେଳୁଣି।
ବହୁତ କେଳା।
ମତେ ଆଜି 2 ଦିନ ହେଲା କହି 5 ଦିନ ହେଲାଣି, କୁଆଡେ ଯାଇଥିଲୁ?
ମୁଁ ତ କୁଆଡ଼େ ଯାଇନଥିଲି, ସେ ତଳ ସାହିରେ ରହି ଚିତା କୁଟାଉଥିଲି।
ନା, ମୁଁ ମୋ ସଙ୍ଗରେ ନେବି ନାହିଁ, ତୁ ଗୋଟେ ଦୋଚାରିଟିଏ।
ଓ ସାନ୍ତେ।
ହଁ ଝିଅ।
ମୁଁ ତ ବେପାର କରି ଯାଇଥିଲି।
ହଁ।
ମୁଁ ଫେରିବାରେ ବିଳମ୍ବ ହେବାରୁ ମୋତେ ଦୋଚାରି ବୋଲି କହୁଛି।
ଏ ଯେ ଦୋଚାରି କହିବନି, ତୁ ଗୋଟେ ଝିଅ ପିଲାଟେ ଏକେଲା ଯଦି କାହା ଘରେ ରହିଲୁ 2 ଦିନ 3 ଦିନ, ସେ ତତେ ଆଉ କହିବ କଣ?
ମୁଁ ତ କୁଆଡ଼େ ଯାଇନଥିଲି, ମୁଁ ତ ରୋଜଗାର କରିବା ପାଇଁ ଯାଇଥିଲି ନା।
ଆଚ୍ଛା, ରୋଜଗାର କରୁଥିଲୁ।
ହଁ।
ତାହେଲେ ସେ ଯୋଉ କହୁଛି ତାର ପରିଚୟ ଦେଇପାରିବୁ ତ?
ତାହେଲେ ଦେଉଛି ଶୁଣ।
ହଁ।
ଆରେ କେଳୁଣୀ ପଚାରେ କେଳା, ଅସତ କଥାରେ ମତେ ନ ବଳା, ତୁଟା ଅଟୁ ଏଡ଼େ ଜଳ ଜଳାରେ କଳା ପୋଡ଼ା ବାନର, ମତେ କହୁ ଅଛୁ ବାରମ୍ବାରରେ କଳା ପୋଡ଼ା ବାନର।
ଓ କେଳା।
ଓ ସାନ୍ତେ।
ଆରେ ମାଇପି ଜାତି, ତାଙ୍କୁ ଟିକେ ନିନ୍ଦା କରିକି କହିଲୁ ବୋଲି ସେ ରାଗି ତତେ କେମିତି କହିଲେଣି ଜାଣିଛୁ କି? କଳା ପୋଡ଼ା ବାନର ମୁହାଁ ବୋଲି।
ଆଉ ମୁଁ କଳା ବାନର କହୁଛି?
ହଁ।
ତାହେଲେ ସିଏ ଯାହା କହୁଛି, ମୁଁ ତାହେଲେ ଯାହା କହୁଛି ଶୁଣ।
ହଁ।
ହ୍ୟାଲୋ, ଶୁଣଲୋ ଛେଉଣ୍ଡି ମାଇ, ଲେଉଟାଟା ତତେ ରଖିବି ନାହିଁ, ମତେ ନିନ୍ଦା ଦେବେ ସାଇ ଭାଇ ଲୋ, କେଣେ ରହିଲୁ କାଲି, ଚିତା କୁଟି ଯାଇ ବାର ବୁଲିଲୋ, କେଣେ ରହିଲୁ କାଲି।
ହ୍ୟାଲୋ ଝିଅ।
ହଁ ସାନ୍ତେ।
ତତେ ଯଦି ଏତେ ପ୍ରକାର ସେ ଅବିଶ୍ୱାସ କରୁଛୁ, ତୁ ବାହାରିକି ଗଲେ ଘରୁ, ତୁ କାହିଁ ଯାଉଛୁ ବାହାରକୁ? ତ ଘରେ ବସିକି ରୋଷେଇ କରିକି ରହନ୍ତୁ।
ସାନ୍ତେ, ଯଦି ମୁଁ ନ